ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବହୁତ ପତ୍ର ଆଜ୍ଞା, ଆପଣ ମାନେ ଭାଷାରେ ଆଉ ପ୍ରକାଶ କରାଯାଇପାରିବନି। ଠିକ୍ ସେହିପରି ଦୂରସଞ୍ଚାର ଟେଲିଫୋନ୍ ଆଜ୍ଞା, ସକାଳ ଓଳି 10-15ଟା, ଉପର ଓଳି 15-20ଟା ଆସୁଛି। କାର୍ଯ୍ୟକ୍ରମ ଦେଖୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି, କିନ୍ତୁ ମୁଁ ସବୁବେଳେ କୁହେ ମୁଁ ଧନ୍ୟବାଦର ପାତ୍ର ନୁହଁ। ମୋର ହ୍ୱାଟ୍ସଆପ୍ରେ ମଧ୍ୟ ମୁଁ ଲେଖିଛି, ୱିଥାଉଟ୍ ମା ସରସ୍ୱତୀ I am Nothing. ପାଟ ମୁଁ ତ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କାଲକୁଲେଟର ନାହିଁ। ମୋ ମା ସରସ୍ୱତୀଙ୍କ ପାଖରେ ପୂଜା କରେ, ସେ କଣ୍ଠରେ ବସିଲେ ଯାହା କୁହେ ମୁଁ କୁହେ ଆଜ୍ଞା, ହିସାବ ନିକାଶ। କିନ୍ତୁ ପତ୍ର ମଧ୍ୟ ନ କହିଲେ ଭଲ ଆଜ୍ଞା, ସମୟ ସ୍ୱଳ୍ପ। ତା ସହିତ ଆପଣମାନଙ୍କୁ ଚିରାଚରିତ ପ୍ରଥାରେ ଆଗରୁ ମୋଟିଭେସନାଲ କଥା କହି ଆସିଛି, ବୁଝେଇବା ପାଇଁ, ସଚେତନ କରିବା ପାଇଁ। ତାପରେ 12ଟା ରାଶି ଲୋକ ଅପେକ୍ଷାରତ ଥିବେ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ? ଖାଲି ତ ରାଶି କହିଲେ ହେବନି, ଗୋଚର ପ୍ରକାରେ ଗୋଟିଏ ଗୋଟିଏ ରାଶି ଗୃହରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ତା ସହିତ ଗୋଚର ପ୍ରକାର ଫଳାଫଳ, ତୁଳନାତ୍ମକ ନିଷ୍ପତ୍ତି। ଆକୁ ବହୁତ ଲୋକ ସମାଲୋଚନା ବି କରନ୍ତି, ଯଦିଓ ତ ତାଙ୍କ ଉପରେ ନିର୍ଭରଶୀଳ। ଏବେ ଦେଖନ୍ତୁ, ଆପଣଙ୍କର ବର୍ଷା ହେଉଛି, ବର୍ଷା ହେଲେ ଗାଳି, ବର୍ଷା ନହେଲେ ଗାଳି। ବର୍ଷା ହେଲା ଆଜ୍ଞା ବହୁତ ବର୍ଷୁଛି ଆଜ୍ଞା, ସମ୍ଭାଳି ହେବନି। ବର୍ଷା ନହେଲା ଆଜ୍ଞା ଶ୍ରାବଣ ମାସ ହେଇଗଲା, 3 ମାସ ହେଲା ବର୍ଷା ହେଇନି, ଚାଷ ମାନେ ଗୋଟେ ପିକୁଲିୟରଲି ପିକୁଲିୟର। ତେଣୁ ମୋର ଏଠି କହିବାର ଅର୍ଥ, ଗୋଚର ପ୍ରକାରେ ସମ୍ପୂର୍ଣ୍ଣ ପଞ୍ଜିକା ଆଜ୍ଞା, ପଞ୍ଜିକାର ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ମାନେ ଆପଣ ଯଦି ଦେଖିବେ, ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବାଣିଜ୍ୟ ବ୍ୟବସାୟ, ଶିକ୍ଷା, ପରୀକ୍ଷା, ନମିନେସନ୍ ଫର୍ମ ଫିଲ୍ଅପ୍, ସବୁ ଗୋଚର ପ୍ରକାର, ପଞ୍ଜିକା ଭିତରେ ଗୋଚର ଆଜ୍ଞା। କିନ୍ତୁ ସମାଲୋଚନା କରିଦିଅନ୍ତି। ମାନେ ଗୋଟେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ରହିବାକୁ ପଡ଼ିବ, ଗଠନମୂଳକ ସମାଲୋଚନା। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, କହିବା ଯିଏ ଯାହା କହୁଛି, ମାନେ ମନୁଷ୍ୟର କାମ ହେ କହନା, କରିବା ପାଇଁ କିଏ ପ୍ରସ୍ତୁତ ନୁହନ୍ତି ଆଜ୍ଞା। ଏ ଦେଶରେ ବକ୍ତାଙ୍କ ସଂଖ୍ୟା ଅଧିକ। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି। କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଶ୍ରୋତା ଅଭାବ ରହିଯାଇଛନ୍ତି। ଯଦିଓ ତ ସ୍ୱାଧୀନ ଭାରତ, ଗଣତନ୍ତ୍ର ରାଷ୍ଟ୍ର, ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ବୋଲି ଦାବି କରୁଛେ, କର୍ତ୍ତାର ଅଭାବ, କରିବାକୁ କିଏ ନାହିଁ, କହିବା ଲୋକ ନାହିଁ, ଶୁଣିବା ଲୋକ ନାହିଁ, ସେଇ ତ ଅବସ୍ଥା। ପରେ କହିଲା ବେଳକୁ କହୁଛନ୍ତି ଗଣତନ୍ତ୍ର ରାଷ୍ଟ୍ର। ବୁଝିବା ଦରକାର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର ଆଜ୍ଞା। ଗୋଟିଏ ମେସିନ୍ ଆଜ୍ଞା, ଗୋଟିଏ ମେସିନ୍। ଆପଣ ମୋଗଲ ସାମ୍ରାଜ୍ୟକୁ ଯାଆନ୍ତୁ, ଅଶୋକ ଶାସନ ଠାରୁ ଆରମ୍ଭ କରି ବ୍ରିଟିଶ ଶାସନ କଥା ଭାବନ୍ତୁ, ସମୀକ୍ଷା କରନ୍ତୁ, ଆଉ ବର୍ତ୍ତମାନ ଗଣତନ୍ତ୍ର ପ୍ରଦେଶରେ ସ୍ୱାଧୀନ ହେବା ଠାରୁ ଆଜି ପର୍ଯ୍ୟନ୍ତ ଆଉ ଚିରାଚରିତ ପଥରେ ଚାଲେ ଗୋଟିଏ ମେସିନ୍ ଆଜ୍ଞା। ମୁଁ ଆପଣଙ୍କୁ ଉପସ୍ଥାପନ କରିବି, ସର୍ଭିସିଂ ଦରକାର ନାହିଁ, ବିଦ୍ୟୁତ ସଂଯୋଗ ଦରକାର ନାହିଁ, ଚାର୍ଜ କରିବା ଆବଶ୍ୟକତା ନାହିଁ, କୌଣସି ପ୍ରକାର GST tax କିଛି ନାହିଁ। ଗୋଟିଏ ଯନ୍ତ୍ର ମୋଗଲ ସାମ୍ରାଜ୍ୟ ବେଳେ ବ୍ୟବହାର ହେଉଥିଲା, ବ୍ରିଟିଶ ସାମ୍ରାଜ୍ୟରେ ମଧ୍ୟ ବ୍ୟବହାର ହେଉଥିଲା, ଗଣତନ୍ତ୍ରରେ ମଧ୍ୟ ଆମେ ବ୍ୟବହାର କରି ଆସୁଛେ। ସରକାର ଭାଙ୍ଗୁଛେ, ସରକାର କରୁଛେ। ସେ ଯନ୍ତ୍ରର ନାଁ କ'ଣ ଆଜ୍ଞା? ଯନ୍ତ୍ର ନାଁ ହେଲା ଷଡ଼ଯନ୍ତ୍ର। ସର୍ଭିସିଂ ଦରକାର ନାହିଁ, ଚାର୍ଜ କରିବା ଦରକାର ନାହିଁ, GST ବାନ୍ଧିବା ଦରକାର ନାହିଁ, କିନ୍ତୁ ତାକୁ ନ ଧରିଲେ ମୋଗଲ ରାଜ୍ୟ ଚାଲିନଥିଲା, ବ୍ରିଟିଶ ସରକାର ଚଳେଇ ପାରୁନଥିଲା। ଆଉ ବର୍ତ୍ତମାନ ଗଣତନ୍ତ୍ର ମଧ୍ୟ ସରକାର ଭାଙ୍ଗିବା, ଗଠନ କରିବା, ସେ ଗୋଟିଏ ଯନ୍ତ୍ର ଆଜ୍ଞା, ଗୋଟିଏ ନାଁ ବଦଳିଛି, ନାଁ ବଦଳିଛି।
ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମ, ଏସବୁ ଜିନିଷକୁ ସଚେତନ କରିବା ପାଇଁ। ରାଶିଫଳ ତ ଶୁଣୁଥିଲେ, ଶୁଣୁଛନ୍ତି, ଶୁଣିବେ, ଦିନକର କଥା ନୁହଁ। 2000ରୁ 2022, ଯେତେବେଳେ କି ଆପଣଙ୍କର ସାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲିଥିଲା, ସେଇ ମସିହା ଠାରୁ ଆପଣମାନଙ୍କର ଶ୍ରଦ୍ଧା, ଆଗ୍ରହ ଏବଂ ବିଭିନ୍ନ ଗଣମାଧ୍ୟମର ସହଯୋଗ ଯୋଗୁଁ ମୁଁ କହି ଆସୁଛି। 22 ବର୍ଷ ହେଇଗଲା ଆଜ୍ଞା, ଏଥିରେ ଭାବିବାର କିଛି ନାହିଁ। କିନ୍ତୁ ମୋର ଏଇଟା ମୁଖ୍ୟ ଉଦ୍ଦେଶ୍ୟ, ଆପଣ ଦେଖନ୍ତୁ, ମୁଁ ପଦ ଲଗେଇବିନି ଆଜ୍ଞା, କାହିଁକି ନା ମୁଁଟା ହେଲା ଅହଙ୍କାର। ଗୀତାରେ କହିଛନ୍ତି ମୁଁ ଲଗେଇବାକୁ ହେବନି, ମୁଁ କିଛି ନୁହଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ସାରା ପୃଥିବୀ କଥା କହିବି, ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଏବଂ ଷ୍ଟେଟ୍, ଗୋଟିଏ ନାହିଁ ଆଜ୍ଞା, ଆପଣ ମୋତେ ଦେଖେଇ ପାରିବେନି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ଯେଉଁମାନେ ଭାଗ୍ୟଫଳ ରାଶିଫଳ କହୁଛନ୍ତି, ଗୋଟେ କମ୍ପ୍ୟୁଟର ଧରିକି ବସୁଛନ୍ତି ଆଜ୍ଞା। କମ୍ପ୍ୟୁଟର ଯାହା କହିବ ଆଙ୍କ କହୁଛନ୍ତି, ମୁଁ ତାକୁ ବିଶ୍ୱାସ କରେ ନାହିଁ। Computer is made by the man, man never made by the computer. ଆପଣ ଜାଣିନାହାନ୍ତି କ'ଣ? ହଁ, ମନୁଷ୍ୟ କ'ଣ କମ୍ପ୍ୟୁଟର ଦ୍ୱାରା ଅଛି ଆଜ୍ଞା? ନାଇଁ ଆଜ୍ଞା, କମ୍ପ୍ୟୁଟରଟାକୁ ମନୁଷ୍ୟ ତିଆରି କରୁଛି। So computer has no IQ, no brain, କିଛି ତାର ନାହିଁ, ସଚେତନତା ନାହିଁ, ଜ୍ଞାନ। ଆପଣ ଯାହା ଫିଡ୍ କରିବେ ସେ ତାହା କହିବ ଆଜ୍ଞା। Made by the man, having no IQ, no knowledge, whatever feeded that will be reflected. Apart from this, computer is a garbage in and garbage out. Hence, in my opinion, in astrology, it is an idiot box. ସେ ତ କହିବ, ଆପଣ କ'ଣ କହିବେ? ସେ କମ୍ପ୍ୟୁଟର ମଧ୍ୟ ଗୋଟେ ଜ୍ୟୋତିଷ ଫିଟ୍ କରିଛି ଆଜ୍ଞା। ଓକିଲାତି ତ ମୁଁ ଆଜ୍ଞା 1900 କହିବି 75 ମସିହାରୁ କଲି, 48 ବର୍ଷ ହେଇଗଲା। Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍ କିଏ କହିବ? ଅନ୍ୟ ଓକିଲ କହିବେ? ନାଇଁ ଆଜ୍ଞା, ବିଚାରପତି ଆକୁ ମନ୍ଥନ କରିବେ, ଆଇନକୁ ସମୀକ୍ଷା କରିବେ, ମତାମତ ଠିକ୍ ସେହିପରି କମ୍ପ୍ୟୁଟର ଗୋଟେ କାଲକୁଲେଟର ଧରୁଛନ୍ତି, କାଲକୁଲେଟ୍ କରୁଛନ୍ତି। ଆମେ ସମ୍ମାନ ଦେବା କଥା, ଆମେ ଗର୍ବ କରିବା କଥା ଓଡ଼ିଶାବାସୀ। ସାରା ଭାରତରେ ପଠାଣି ସାମନ୍ତ ଆଜ୍ଞା ଗୋଟେ ବାଉଁଶ ନଳା ପକେଇ ମାପି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ତିଥି, ପର୍ବ ପର୍ବାଣୀ କହିଥିଲେ। ଇଏ ଗୋଟେ ସୁବିଧାବାଦୀ ରାଙ୍କ ଅପରଚୁନିଷ୍ଟ ମାରିଦେଲେ କମ୍ପ୍ୟୁଟର କହିଲା ଆଜ୍ଞା। ଫେରେ ତାକୁ ମଧ୍ୟ କିଛି ରାଜନେତା ମଧ୍ୟ କହିଲେ ଆଜ୍ଞା ଯେ କିଛି ନାହିଁ, ପାଠ ପଢ଼ିବା ଦରକାର ନାହିଁ, ଗୁଗୁଲ ଏବେ ଆସିଛି ଯେଉଁଟା ଗୁଗୁଲ, ଇଭେନ୍ ଗୁଗୁଲର ଅଧ୍ୟକ୍ଷ ଚେୟାରମ୍ୟାନକୁ ମଧ୍ୟ ଯାଇ ମିଶିଗଲେ ଆଜ୍ଞା। ଗୁଗୁଲ ଗୋଟେ ଚାଟଶାଳୀର ସ୍ଥାନ ନେଇପାରିବ ନାହିଁ। ଗୁଗୁଲ ଖରାପ ହେଲେ ତ ଶିକ୍ଷକଙ୍କୁ ଡାକିକି ମରାମତି କରୁଛ। ଆଉ ଯେଉଁମାନେ କହୁଛନ୍ତି, ତାଙ୍କୁ ଯେଉଁମାନେ ଅନ୍ଧ ପରି ବିଶ୍ୱାସ କରୁଛନ୍ତି, ତାଙ୍କୁ ମୁଁ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଯେଉଁମାନଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ଫୋନ୍ କରିକି ପଚାରୁନାହାନ୍ତି ସେ ଗୁଗୁଲ ଚେୟାରମ୍ୟାନକୁ, ଗୁଗୁଲକୁ no whether will say N O or KNW is a confuse. କହିପାରିବନି ଆଜ୍ଞା, କହିପାରିବନି। କମ୍ପ୍ୟୁଟରଟା କାହିଁକି ନାହିଁ ଆଜ୍ଞା? ଓଡ଼ିଆରେ ଯୋଡ଼ିଏ ମାସ ଆଜ୍ଞା, ସୂର୍ଯ୍ୟବଂଶୀ ରାମଚନ୍ଦ୍ର ହନୁମାନଙ୍କର ସଂକ୍ରାନ୍ତି ପ୍ରକାରେ ମାସ ବଦଳିଛି। ଚନ୍ଦ୍ରବଂଶୀ ଶ୍ରୀକୃଷ୍ଣ ଅବତାର ଜଗନ୍ନାଥ, ଜଗନ୍ନାଥଙ୍କ ସବୁ ପର୍ବପର୍ବାଣୀ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଚନ୍ଦ୍ରବଂଶୀ। କମ୍ପ୍ୟୁଟର କୋଉଟା ଫିଟ୍ କରିଦେବ? ସୂର୍ଯ୍ୟବଂଶୀ ହିସାବରେ ମାସ କହିବ ନା ଚନ୍ଦ୍ରବଂଶୀ ପାରେ? ତେଣୁକରି ଯେ କନଫ୍ୟୁଜ୍। ଆପଣଙ୍କୁ ଉଦାହରଣ ଦେବି। ଏବେ ଆପଣ ଦେଖିଲେ ମାନେ କୋଉଟା ଆପଣ କହିବି, ପୌଷ ମାସ ଆଜ୍ଞା। ପୌଷ ମାସରେ ପ୍ରତ୍ୟେକ ମନ୍ଦିରରେ ମୁଆଁ ପୂଜା ହୁଏ, ପଇଲି ଭୋଗ ପୂଜା ହୁଏ। କିନ୍ତୁ ଯଦି ସଂକ୍ରାନ୍ତି ପଳେଇଥିବ ପୂଜା ହେବ। ଆଗକୁ ଯଦି ଆଉ 5 ଦିନ ପୂର୍ଣ୍ଣିମା ଅଛି, ଗୁରୁବାର ଥିବ, ମାର୍ଗଶିର ମାସ ଗୁରୁବାର ବି ପୂଜା କରୁଛନ୍ତି। ଶ୍ରାବଣ ମାସ ଆଜ୍ଞା ଅତ୍ୟନ୍ତ ଶୁଭ ମାସ। ଆପଣ ସଂକ୍ରାନ୍ତିଠୁ ଶ୍ରାବଣ ମାସ ଗଣିତି କରିବେ ନା ପୂର୍ଣ୍ଣିମା ଠାରୁ କରିବେ? ପୂର୍ଣ୍ଣିମା ଚାଲି ଯାଇଥିବ ବା ସଂକ୍ରାନ୍ତି ଚାଲି ଯାଇଥିବ, ପୂର୍ଣ୍ଣିମା ଆସିନଥିବ, ଆପଣ ଶ୍ରାବଣ ମାସ ପାଳୁନାହାନ୍ତି ଆଜ୍ଞା। ଇଏ ହେଲା କମ୍ପ୍ୟୁଟରର କନଫ୍ୟୁଜ୍, କିଏ ଠିକ୍ କିଏ ଭୁଲ। ଫେରେ ତା ଉପରେ ଆପଣ କାହିଁକିନା ଏଇଟା ଗୋଟେ ୱାନ୍ ସାଇଡେଡ଼, ଆକାଉଣ୍ଟେବିଲିଟି ନାହିଁ। ଆପଣ କହିଲେ ନ କହିଲେ ସବୁ ପାଠରେ ଅଛି, ଆମେ ଯାହା କହିବ ତା ହେବ ଆଜ୍ଞା? ହେବନି ଆଜ୍ଞା। ସୋ ଏଇ ଯେଉଁ ସନ୍ଦେହ ସଂଶୟକୁ ଦୂରୀଭୂତ କରିବା ପାଇଁ, କାହିଁକିନା ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। Doubt is easy, faith is difficult, but faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। ଆମେ କରୁଛେ କ'ଣ ବାସ୍ତବରେ? We are having more faith over our doubt and more doubt over our faith. ଚଳିବନି ଦୁନିଆ ଆଜ୍ଞା, ଚଳିବନି। ତେଣୁ ଏଇ ଯେଉଁ ସନ୍ଦେହ ସଂଶୟ ଦୂରୀଭୂତ କରିବା ପାଇଁ ଆପଣ ଦେଖୁଛନ୍ତି, ବହୁତ ସମୟରେ ମୁଁ ଦେଖୁଛି ଲୋକମାନଙ୍କର ପ୍ରଶ୍ନ ଖାଲି ଭୟଭୀତ। ସେଥିପାଇଁ ଜଣେ ବନ୍ଧୁ ମୋତେ ପଚାରିଲେ, ମୁଁ ଦୁଇ ଚାରିଥର ପତ୍ର ବି ପଢ଼ିଛି ଯେ ପ୍ରକୃତରେ ଜ୍ୟୋତିଷ ଶାସ୍ତ୍ର କଳା, ଆର୍ଟ, ବାଣିଜ୍ୟ କମର୍ସ, ବିଜ୍ଞାନ ସାଇନ୍ସ, କୋଉଟା ଆଜ୍ଞା କ'ଣ କହିବେ ଆପଣ? ମୁଁ କହିଲି ତିନିଟି ଯାକ। କାହିଁକି ତିନୋଟି ଯାକ କହିଲି? କଳା, the art of speaking, art of presentation, face is the index of mind. ଲୋକେ ମନୁଷ୍ୟର ମୁହଁ ଦେଖିଲେ ତାର ବିବେକର ସୂଚୀପତ୍ର, ବାକ୍ ଚାତୁରୀ, ତାର ଆବଶ୍ୟକତା, ହନ୍ତସନ୍ତ ଦେଖିକିରି ଆପଣ ପ୍ରେଡିକ୍ସନ୍ କରୁଛନ୍ତି, ଫଳାଫଳ ଦେଉଛନ୍ତି। ସୋ ଆର୍ଟ, କଳା, ବାଣିଜ୍ୟ, ମୋ ଠାରୁ ଆଜ୍ଞା 100 ଗୁଣର ଅଧିକ ଜ୍ଞାନୀ ଲୋକ ଅଛନ୍ତି, ଅନୁଭୂତିଶୀଳ ଲୋକ ଅଛନ୍ତି, ଅଭିଜ୍ଞ ବ୍ୟକ୍ତି ବିଶେଷ ଅଛନ୍ତି, କିନ୍ତୁ ବାଣିଜ୍ୟଗତ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସତକୁ ଲୁକାୟିତ କରି ମିଛଟାକୁ ଉପସ୍ଥାପନ କରନ୍ତି। ଶନି ଏପଟେ କହୁଛନ୍ତି ନୈସର୍ଗିକ ଶୁଭ, ତୁଳା ଲଗ୍ନ ତୁଳା ରାଶି, ବୃଷ ଲଗ୍ନ ବୃଷ ଲଗ୍ନ ପାଇଁ ଚତୁର୍ଥାଧିପତି, ପଞ୍ଚମାଧିପତି, କେନ୍ଦ୍ରାଧିପତି, କୋଣାଧିପତି, ବୃଷ ଲଗ୍ନ ପାଇଁ ନବମାଧିପତି, ଭାଗ୍ୟାଧିପତି, ଦଶମାଧି, ସେପଟେ ଶନିକି ନେଇ ଡରଉଛନ୍ତି ଆଜ୍ଞା। ମାନେ କନଫ୍ୟୁଜ। ମୁଁ ଆପଣଙ୍କୁ କାହିଁକି କହିଲି, ଇଏ ହେଲା ବାଣିଜ୍ୟଗତ ଉଦ୍ଦେଶ୍ୟ। ଜ୍ଞାନୀ ମୋଠୁ ବହୁ ଗୁଣରେ ଆଜ୍ଞା, କିନ୍ତୁ ଅର୍ଥ, ମନି କ୍ୟାନଟ୍ ପରଚେଜ ଏଭ୍ରିଥିଙ୍ଗ। ତେଣୁକରି ତାକୁ ମୁଁ ବାଣିଜ୍ୟ ବୋଲି କହି ସତଟାକୁ ଲୁକାୟିତ କରନ୍ତି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ସତ ପଛରେ ମିଛି ଥାଏ ମିଛ, ମିଛକୁ ଘୋଡ଼ାଇବା ନା ସତ, ଏହା ତ ଚିରନ୍ତନ ସତ। ଇଏ ହେଲା ବାଣିଜ୍ୟ। ଯଦି ବିଜ୍ଞାନ କହିବା, is indicate two science, ଆପଣମାନେ ଦୋହଲି ଯିବେ। ବିଜ୍ଞାନ କଥା ମୁଁ କାହିଁକି ଆପଣଙ୍କୁ କହିଲି? ବିଜ୍ଞାନର ଅର୍ଥ ବିଶେଷ ଭାବେ ଜ୍ଞାନ ବିଜ୍ଞାନ, ବାହ୍ୟ ଜ୍ଞାନ ଅନ୍ତର୍ଜ୍ଞାନ। ବିଜ୍ଞାନରେ ଆପଣ କହିବେ ଆଜ୍ଞା ଜ୍ୟୋତିଷ ଶାସ୍ତ୍ର ବିଜ୍ଞାନ କି ଆଜ୍ଞା? ମୁଁ ହଁ ନା, 100ରୁ 100 କାହିଁକି ହେଉନି? ମୁଁ କୋଉଠି 100ରୁ 100 ହେଉନି ତ ପଚାରିଲେ। ଜ୍ୟୋତିଷ କ'ଣ ଭାଗ୍ୟ ବଦଳିବ ଆଜ୍ଞା? ଆପଣମାନେ ଭୁଲ। ଯେଉଁ ଜ୍ୟୋତିଷମାନେ କହୁଛନ୍ତି, ମୁଁ ସେମାନଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ପ୍ରକୃତରେ ଭାଗ୍ୟ ବଦଳାଉଥାନ୍ତ, ନିଜ ଭାଗ୍ୟ ବଦଳେଇକି ଦେଖ, ନିଜ ପରିବାରର ଭାଗ୍ୟ ବଦଳେଇକି ଦେଖ, ତାହେଲେ ଜ୍ୟୋତିଷ ପାଠ କାହିଁକି, ଏ କାର୍ଯ୍ୟକ୍ରମ କାହିଁକି? 2000ରୁ 2022 ଫେରେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଜଣେ ଜ୍ୟୋତିଷ କହୁଛି ଯେ ଭାଗ୍ୟ ବଦଳେଇ ପାରିବ ନାହିଁ। ନିରାଟ ସତ କଥା। ତାହେଲେ ଜ୍ୟୋତିଷ କ'ଣ ଆଜ୍ଞା? ମାର୍ଗଦର୍ଶକ, ଜଷ୍ଟ ଲାଇକ୍ GPS। ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଦେଶଠାରୁ ବିଦେଶ ପର୍ଯ୍ୟନ୍ତ ଜଣେ ଲୋକ ନକ୍ସା ଆଟଲାସ କରିଛି। ସିଏ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯାଏ, ସିଏ କାହିଁକି GPS ଲଗାଉଛି? ସିଏ ତ ଆଟଲାସ କରିଛି ଆଜ୍ଞା। So God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If do the best, then God will do the rest. ଭଲ କଲେ ପରିବର୍ତ୍ତିତ ହେବେ। ମୁଁ ଆସିଲି ବିଜ୍ଞାନ କଥା, 100ରୁ 100 ହବନି ଆଜ୍ଞା, କ୍ଷମା କରିବେ। ଆପଣଙ୍କୁ ବିଭିନ୍ନ ଉଦାହରଣ ଦେବି, ଆପଣ ମାନେ ମୋର ବିଚାରପତି, ଆପଣ ତାକୁ ମୂଲ୍ୟାଙ୍କନ କରନ୍ତୁ, ଗ୍ରହଣ କରନ୍ତୁ। କେମିତି ଆଜ୍ଞା? ଦେଖନ୍ତୁ, ଇଂଲିଶ ମିଡ଼ିୟମ ହଉ, ଓଡ଼ିଆ ମିଡ଼ିୟମ ହଉ, ଯେଉଁ ଶିକ୍ଷା ପରୀକ୍ଷା ଦେଉଛନ୍ତି, ଯେଉଁ ସେଣ୍ଟରରେ 100ରୁ 100 ଫଳ ବାହାରିବ, ସେଇ ଶିକ୍ଷାନୁଷ୍ଠାନର କର୍ମକର୍ତ୍ତାମାନେ ସେଇ ସେଣ୍ଟରକୁ ସ୍କ୍ରାଚ୍ କରୁଛନ୍ତି, କପି ହେଇଛି ବୋଲି, ଲିକ୍ ହେଇଛି ବୋଲି। ଆଉ 100ରୁ 100 କ'ଣ ଆଜ୍ଞା? 100ରୁ 100 ଆସିଲେ ତ ଦଣ୍ଡ। ନିର୍ବାଚନ ପଞ୍ଚାୟତର ୱାର୍ଡ ମେମ୍ବର ହଉ, ଏନ୍ଏସିର ହଉ, ମ୍ୟୁନିସିପାଲିଟିର ହଉ, MLA, MP ହଉ, ଯେତେ ନିର୍ବାଚନ ହେଇଛି, ଯେଉଁ ବୁଥରେ 100ରୁ 100% ପୋଲ୍ ହେଉଛି, election commissioner, district election officer ସେଇ ବୁଥର ଫଳାଫଳକୁ କ୍ୟାନସେଲ କରୁଛନ୍ତି। ଫାଲ୍ସ ପର୍ସନେସନ୍, ମଲା ଲୋକ ଭୋଟ ଦେଇଛନ୍ତି, ନଥିବା ଲୋକ ଦେଇଛନ୍ତି, ଆଉ 100ରୁ 100 କ'ଣ ଆଜ୍ଞା? ତେଣୁକରି ଇଏ ବିଜ୍ଞାନର ମଧ୍ୟ ନାହିଁ। କାହିଁକି କହିଲି? ପଦାର୍ଥ ବିଜ୍ଞାନ, ଫିଜିକ୍ସ, ରସାୟନିକ ବିଜ୍ଞାନ, କେମିଷ୍ଟ୍ରି, ସେଥିରେ is equal to ଚିହ୍ନ ନାହିଁ ଆଜ୍ଞା, ଇକ୍ୱିଭାଲେଣ୍ଟ ଟୁ, ସମ୍ଭବତଃ। ଗଣିତ ଆଜ୍ଞା ମାଷ୍ଟର ମାଷ୍ଟରାଣୀକି ପଚାରନ୍ତୁ, ସମସ୍ୟା କରିବେ ସମାଧାନ ହେବନି। ମନେକର ଏକ୍ସ, କାହିଁକି ମନେକର ନେବ, ଗଣିତ ପାଠ କହୁଛ ପରା। ହଁ, 2 ଚୌକୁ 8 ପଲ୍ଲୀରେ, 2 ଚୌକୁ 8 ଦିଲ୍ଲୀରେ, 2 ଚୌକୁ 8 ଆମେରିକାରେ, 2 ଚୌକୁ 8 ଚନ୍ଦ୍ରପୃଷ୍ଠରେ ଆଉ ମଙ୍ଗଳ ପୃଷ୍ଠରେ। ତେଣୁକରି 100ରୁ 100 ସମ୍ଭବପର ନୁହଁ। ବିଜ୍ଞାନ ହେଲେ ମଧ୍ୟ ଯଦି ଠିକ୍ ସମୟ, ଜନ୍ମ ସମୟ ଦେଇଛନ୍ତି, ଲୋକେ କହୁଛନ୍ତି ଆଜ୍ଞା ଫଳାଫଳ ହେଲେ ବିରାଟ ଜ୍ୟୋତିଷ, ନହେଲେ ଆପଣଙ୍କର ଜାତକ ଭୁଲ ଆଜ୍ଞା, 2 ମିନିଟ 5 ମିନିଟ ନାହିଁ ଆଜ୍ଞା। ଗୋଟିଏ ଗୋଟିଏ ଘର 2 ଘଣ୍ଟା, ଦିନକୁ 24 ଘଣ୍ଟା ନାହିଁ ଆଜ୍ଞା। ଯିଏ ଡେଲିଭରି ହେବାକୁ ଯାଉଛି ହସ୍ପିଟାଲ, ସେଇ ମହିଳା ଗୋଟେ ୱାଚ୍ ପିନ୍ଧୁଛନ୍ତି, ତାଙ୍କୁ ଯିଏ ପ୍ରସବ କରାଉଛି ନର୍ସ କି ଡାକ୍ତର କି ଡାକ୍ତରାଣୀ, ସେମାନେ ଗୋଟେ ୱାଚ୍ ପିନ୍ଧୁଛନ୍ତି, ଲେବର ରୁମ୍ରେ ଗୋଟେ ୱାଚ୍ ଥାଉଛି। ସମସ୍ତଙ୍କର ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା କ'ଣ ସମାନ ଆଜ୍ଞା? ନାଇଁ ଆଜ୍ଞା। ଇଏ ଗୋଟେ best offence is the best defence. ତେଣୁ ଏଇସବୁ ସନ୍ଦେହକୁ ମୋଚନ କରିବା ପାଇଁ, ଗଠନମୂଳକ ଚିନ୍ତାଧାରାରେ ପହଞ୍ଚାଇବା ପାଇଁ ଏହି ଭାଗ୍ୟଫଳ କାର୍ଯ୍ୟକ୍ରମ। ସମୟ ତ ସ୍ୱଳ୍ପ ଆଜ୍ଞା, ସମୟ ଭିତରେ ଆମକୁ କହିବାକୁ ପଡ଼ିବ। ତେଣୁ ଏହା ସହିତ ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ ନିଜ ଜାତକର ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ମିଳିତ ଭାବରେ ସମୀକ୍ଷା କରାଯାଏ, ମେଷ ରାଶି ପାଇଁ ଅତ୍ୟନ୍ତ ଅଶୁଭ ସ୍ଥିତି ଦୋହଲିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ଏଣୁ ଆକୁ ସଚେତନ କରିବା ପାଇଁ କୌଣସି ପୃଥିବୀର କୌଣସି ଦେଶରେ, ସେ ଆପଣ ଆମେରିକା ହଉ, ଲଣ୍ଡନ ହଉ, ଜାପାନ ହଉ, ଜର୍ମାନୀ ହଉ, ସିଙ୍ଗାପୁର ହଉ, ଇଣ୍ଡିଆ ହଉ, ଗୋଟିଏ କାରଖାନା ଦେଖାଇ ପାରିବେନି ଆଜ୍ଞା ଯୋଉଟାକି ତାଲା ତିଆର ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିବ। Where there is a problem, there is a solution. ତେଣୁକରି ଏଇ ମେଷ ରାଶି ବ୍ୟକ୍ତିବିଶେଷ ମାନେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଋଣ ପରିଶୋଧ କରିବା ସକାଶେ ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ବୃଷ ରାଶି ଆଜ୍ଞା, ମେଷ ପରେ ବୃଷ, ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ବୃଷ ଲଗ୍ନ ସକାଶେ, ତୁଳା ରାଶି ପାଇଁ ତୁଳା ଲଗ୍ନ ସକାଶେ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ, କେନ୍ଦ୍ରାଧିପତି, କୋଣାଧିପତି ଭାବରେ ଶୁଭ ଫଳ ପ୍ରଦାନ କରିବେ। ସୌଭାଗ୍ୟବଶତଃ ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ଯଦି ତୁଳନାତ୍ମକ ସମୀକ୍ଷା କରିବା, ବୃଷ ରାଶି ପାଇଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, କର୍ମକ୍ଷେତ୍ରରେ ପଦୋନ୍ନତି ରାସ୍ତା ସରଳ ସୁଗମ ହୋଇପଡ଼ିବ, ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ, ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଶୁଭ ସ୍ଥାନରେ ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ଆଉ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in war footing manner, 6 ମାସର କାମକୁ 2 ମାସରେ କରିପାରୁଥିବା ଯୋଗୁଁ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ କ୍ଷମତାର ବଳ ଭିତରେ ରହିବେ, ପଦୋନ୍ନତି ମିଳିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ଯେଉଁ ନକ୍ଷତ୍ର ହଉ, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ସହାନୁଭୂତି ଯୋଗୁଁ ଏକାଧିକ କ୍ଷମତାର ବଳ ଭିତରେ ରହିବେ।
ଭୂ ସମ୍ପତ୍ତି ଅର୍ଜନ କରିବେ। ଋଣ ବହୁମାତ୍ରାରେ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବନ ସିଂହ, 12/5 ଉତ୍ତର। ଦୁଃସାହସିକ ପଦକ୍ଷେପ ନେବେ। Lion needs introduction. ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଶନିଙ୍କର ଅଶୁଭ ସ୍ଥିତି ଯୋଗୁଁ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। କାହାର ବଢ଼ୁନି ଆଜ୍ଞା? କେନ୍ଦ୍ର ସରକାର, ରାଜ୍ୟ ସରକାର ବଜେଟ୍ କରୁଛନ୍ତି, ବଢ଼ୁନି? ଋଣଗ୍ରସ୍ତ ହେଉନାହାନ୍ତି? ୱାର୍ଲଡ ବ୍ୟାଙ୍କରୁ ଲୋନ୍ ନେଉନାହାନ୍ତି? ନେବେ। କିନ୍ତୁ ମୋର ବିନୀତ ଅନୁରୋଧ, ଯେହେତୁ କି ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ, cut the cloth according to the coat. ଯୋଜନା ପ୍ରକାରେ ଖର୍ଚ୍ଚ କରିବା ପାଇଁ ଆପଣଙ୍କର ସଞ୍ଚୟ କୁହନ୍ତୁ, ସହନଶୀଳତା କୁହନ୍ତୁ, ଅତ୍ୟନ୍ତ ଆବଶ୍ୟକ, ନଚେତ୍ ଋଣ କରିବେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6। ଆଉ କେତେ କଷ୍ଟ ଭୋଗିବେ ଆଜ୍ଞା? ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଥାଏ। କନ୍ୟା ରାଶି ଭୋଗିଲେ, ମୁଁ ହିଁ ନିଜେ କହୁଥିଲି, ଓଡ଼ିଆ ନୂଆବର୍ଷ ବଦଳି ଯାଇଛନ୍ତି। ଏଣୁ ବେକାର ମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। ଗୃହରେ ରହିଯାଇଥିବା ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ କାହାକୁ କୁହାଯାଏ, ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ତୁଳା ରାଶି ନା ବୁଝିଗଲେଣି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଏସେଟକୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ଯେଉଁ ନକ୍ଷତ୍ର ହେଉନା କାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଅତ୍ୟନ୍ତ ଅଶୁଭ ହୋଇ ଆସୁଛି, କିନ୍ତୁ ଆଗକୁ ଭଲ ଅଛି। ଆପଣ ଦେଖିବେ ଗଣେଶ ଚତୁର୍ଥୀ ଠାରୁ ନିରନ୍ତର ଭାବରେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବିଛା ରାଶି ଠାରୁ ପଞ୍ଚମ ସ୍ଥାନ ତଥା ସନ୍ତାନ କ୍ଷେତ୍ରରେ ସନ୍ତାନକାରକ, ଧନକାରକ, ଶିକ୍ଷାକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଥିବା ଯୋଗୁଁ ସନ୍ତାନ ସନ୍ତତି ମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। କିନ୍ତୁ କୁକୁର ଲାଞ୍ଜ ଆଜ୍ଞା, କେତେ ନଳାରେ ରଖିଲେ ବି ସେ ସିଧା ହେବ ନାହିଁ। ଆପଣଙ୍କର ଉପସ୍ଥାପନା, କଥୋପକଥନ, ଅହଙ୍କାର, ଉଦ୍ବାର୍ଯ୍ୟ, ଔଦ୍ଧତ୍ୟ ଆପଣଙ୍କୁ ବିପଥଗାମୀ କରିଦେବ। ଫଳରେ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କର ଶାସନ, କାର୍ଯ୍ୟଶୈଳୀ, ଔଦ୍ଧତ୍ୟ, ଅହଙ୍କାର ବିରୁଦ୍ଧରେ କେସ୍ ଫାଇଲ୍ ହେବ ଏବଂ ବିଚାରପତିମାନେ ଟିପ୍ପଣୀ ଦେବେ, ଜନପ୍ରିୟତା ହ୍ରାସ ହେବ। ଏଣୁ ବେଳ ଥାଉ ଥାଉ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନାମ ବୀଜ ତ୍ରିଶା ନାମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରିବେ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ, ଭଲ ଆସିବ। ଧନୁ ଅତ୍ୟନ୍ତ ଶୁଭ, ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ, ଋଣ ପରିଶୋଧ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମକର ରାଶି, ମକର, କୁମ୍ଭ, ମୀନ ରାଶି ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଆମେ ଯଦି ପ୍ରାଞ୍ଜଳ ଭାବେ ଦେଖିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁଷ। ଭଲ ସମୟ ଥିଲା, ଅଛି, ରହିବ। ମକର ରାଶି ଲୋକମାନେ ଭାରି ଧୃତ ଆଜ୍ଞା। କାହିଁକି କହିଲି ନା ଉଭୟଚର, ମକର ମାନେ କୁମ୍ଭୀର, ଜଳରେ ରହିବେ, ସ୍ଥଳ। ଏଇ ବ୍ୟକ୍ତି ବିଶେଷ ମାନେ ବର୍ତ୍ତମାନ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ଥିବା ଯୋଗୁଁ ନିଜ କାର୍ଯ୍ୟକୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସକାଶେ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ପରିବେଶ, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ।
ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଂଶଧନ ବ୍ୟବସାୟ, ସେୟାର ବିଜନେସ୍ ମାନେ କରି ଆସୁଥିଲେ, ନିଶ୍ଚିତ ଭାବରେ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଭୂ ସମ୍ପତ୍ତି କ୍ରୟ କରିବେ। ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାରେ ନିଜ ପରିବାରକୁ ନିୟୋଜିତ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତି, ପରିବାର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏଣୁ ପୂଜା ଅର୍ଚ୍ଚନା ଦ୍ୱାରା ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ଆମୂଳଚୂଳ ଭାବରେ ପରିବର୍ତ୍ତନ କରିବା ପାଇଁ ଆନ୍ତରିକ ଉଦ୍ୟମ ଜାରି ରଖିବେ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଜ୍ଞା ମୀନ ରାଶି ମାଛ କାର ନ ଖାଇ ଜଗତ ବୈରୀ। ଯେମିତି ଆପଣ ପାଣି ଭିତରେ ମାଛ ଥିବ, ତାକୁ ଶୋଷ ହେଉଛି ଆଜ୍ଞା? ସେମିତି ନାହିଁ। ହୃଦୟ ଭିତରେ ଭଗବାନ ଅଛନ୍ତି। ଆମେ ତୀର୍ଥ ବୁଲିବା ଆଜ୍ଞା। ମାନେ very peculiarly peculiar. God is neither distinct nor distant from you, is within you. ଭଗବାନ ଆପଣଙ୍କ ଦୂରରେ ନାହାନ୍ତି କି ବାହାରେ ନାହିଁ, ଆପଣଙ୍କ ହୃଦୟ ଭିତରେ ଅଛି। ସେମିତି ଆମେ ତୀର୍ଥକୁ ଯିବା। ତିନୋଟି ଅକ୍ଷରକୁ ନେଇ ତୀର୍ଥ: ଦର୍ଶନ, ଶ୍ରବଣ, ଅନୁଭବ। ଆପଣଙ୍କ ଶୁଣିବେ କମେଣ୍ଟ୍ରି, ଦେଖିବେ ଟିଭି, ନିଜେ ଯିବେ ଅଂଶଗ୍ରହଣ କରିବେ, ଅନୁଭବ। ତେଣୁ ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। There will be windfall of money. ଅର୍ଥର ଝଡ଼ ବହିବ। ଏପରିକି ଲବ୍ଧ ଧନକୁ ନିଜ ନାମରେ ବା ପରିବାର ଲୋକଙ୍କ ନାମରେ ଜାତୀୟକରଣ ବ୍ୟାଙ୍କରେ ଦୀର୍ଘ ମିଆଦୀ ସୂତ୍ରରେ ଡିପୋଜିଟ୍ କରିବାର ଷଷ୍ଠ ସୂଚନା ମିଳୁଛି। ଦକ୍ଷିଣ ଦିଗକୁ ଯାତ୍ରା କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ଆଜ୍ଞା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।